ତ ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆମର ଜଣେ ଭାଇ ଯିଏକି ହେଉଛନ୍ତି ବଳରାମ ଆଉ ଗଞ୍ଜାମରୁ, ଠିକ୍ ଅଛି। ତ ସେ ମୋତେ ଗୋଟେ କଲ୍ କରିକି ଗୋଟେ ନ୍ୟୁଜ୍ ଦେଲେ, ଯେଉଁଟାକି ହେଉଛି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ରିଲେଟେଡ଼୍, ଠିକ୍ ଅଛି। ତ ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିଥିବେ କି ଏଇଟା ଆପଣମାନଙ୍କ ପାଇଁ କେତେ ମାନେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ହେଇଥିବ। ତ ମୁଁ ଗୋଟେ ଜିନିଷ କହିବି କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଭାଇ, ସତ କଥା, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁ ଭାଇମାନେ ବି ଆମର ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ଏଇ ଜିନିଷଟାକୁ ସେୟାର କରିଦିଅନ୍ତୁ। ଯେଉଁଟାର ଡର ଥିଲା, ଆକ୍ଚୁଆଲି ସେଇ ଜିନିଷଟା ହିଁ ହେଲା, ଠିକ୍ ଅଛି। ତ ଆମେ ଯେଉଁ ଜିନିଷଟାକୁ ଭାବୁଥିଲେ କି ହଁ, ଏଇଟା ନ ହଉ, ନ ହଉ, ନ ହଉ, କିନ୍ତୁ ସେଇ ଜିନିଷଟା ହିଁ ଗଭର୍ଣ୍ଣମେଣ୍ଟ ଆମ ସହିତ କରିଛି। ଆଉ ଯେଉଁଟାକି ମାନେ ଗୋଟେ ମାନେ କହିବାକୁ ଗଲେ ବର୍ତ୍ତମାନ ଗୋଟେ ଟେନସନ୍ର ଟାଇମ୍, ବୁଝି ହେଉଛି। ତ ଆମର ନ୍ୟୁଜ୍ଟା କ'ଣ ଫାଷ୍ଟ ଜାଣନ୍ତୁ କି ଆମର ଯେଉଁ 10 ଗୁଣା ପିଲା ନେବାର ଥିଲା ବା 10ରୁ 12 ଗୁଣା ପିଲାଙ୍କୁ ସେ ସିଲେକ୍ଟ କରିବାର ଥିଲା, ତ ସେଠି ସେ 3 ଗୁଣା ପିଲାଙ୍କୁ ହିଁ ସିଲେକ୍ଟ କରିବ। ଆଉ ବାକି ତକ ମାନେ କ'ଣ ନା ଆମର ଯେମିତିକି ପ୍ରିଭିୟସ୍ ଗୋଟେ ଭିଡ଼ିଓରେ କହିଥିଲି କି ହଁ, ଏଇଟା ମେ ବି ନ ହେଇପାରେ, କିନ୍ତୁ ଏଇଟା ଗ୍ୟାରେଣ୍ଟି ହେବ କି ଆମର ଫିଜିକାଲଟାକୁ କ୍ୱାଲିଫାଏ କରିଦିଆହେବ, ଠିକ୍ ଅଛି। ତ ଆପଣମାନେ ଯଦି ବି ଚାହୁଁଛନ୍ତି ଏହାର ପ୍ରୁଫ୍, ତ ମୁଁ ଭିଡ଼ିଓରେ ଆପଣମାନଙ୍କ ପାଇଁ ଦେଇଦେଉଛି କି ଆପଣମାନଙ୍କର କ'ଣ ରହିଛି ମାନେ ପ୍ରୁଫ୍। ତ ମୁଁ ସ୍କ୍ରିନ୍ରେ ପ୍ଲେ କରିଦେଉଛି ସେ ଭିଡ଼ିଓକୁ, ଆପଣମାନେ ଦେଖନ୍ତୁ। ତାପରେ ମୁଁ ଲାଷ୍ଟରେ କହିବି କି ପିଲାମାନଙ୍କ ବର୍ତ୍ତମାନ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହଁ, ଠିକ୍ ଅଛି। ତ ଭିଡ଼ିଓକୁ ଦେଖନ୍ତୁ।
ଗୋଟେ ହେଉଛି ଫରେଷ୍ଟ ଗାର୍ଡ଼ ମାନଙ୍କର ଯେଉଁ କ୍ୟାଡର ରୁଲ୍ ଥିଲା ଏବଂ ରିକ୍ରୁଟମେଣ୍ଟ ରୁଲ୍ ଥିଲା, ସେଥିରେ ଫରେଷ୍ଟ ଗାର୍ଡ଼ ରିକ୍ରୁଟ୍ କରିବା ପାଇଁ ବହୁତ ଡିଫିକଲ୍ଟି ହେଉଥିଲା। ଦୁଇ ତିନିଟା ମେଜର ଡିସିସନ୍ ନିଆହେଇଛି, ଯେଉଁଥିରେ ଦୁଇ ତିନିଟା ମେଜର ଚେଞ୍ଜ କରାହେଇଛି। ଗୋଟେ ହେଉଛି ଆଗରୁ ଫିଜିକାଲ ଟେଷ୍ଟ ଆଗେ କରାହେଉଥିଲା, ତାପରେ ରିଟିନ୍ ଟେଷ୍ଟ କରାହେଉଥିଲା। ଯେହେତୁ ଲକ୍ଷାଧିକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ବହୁତ ଡିଫିକଲ୍ଟ ହେଉଥିଲା ଫିଜିକାଲ ଟେଷ୍ଟ ଦିନ ଦିନ ଧରିକି ସେମାନଙ୍କର କରିବା ପାଇଁ। ତେଣୁ ବର୍ତ୍ତମାନ ଡିସାଇଡ଼୍ କରାହେଇଛି ଆଗେ ରିଟିନ୍ ଏକ୍ଜାମ୍ କରାଯିବ ଏବଂ ମିନିମମ୍ 3 ଟାଇମ୍ସ ଯେଉଁମାନେ କ୍ୱାଲିଫାଏ କରିବେ ରିଟିନ୍ ଏକ୍ଜାମ୍ରେ, 3 times of the post vacancies, ସେମାନଙ୍କୁ ଡକା ହେବ ଫିଜିକାଲ ଟେଷ୍ଟ ପାଇଁ। ସେକେଣ୍ଡଲି, ଫିଜିକାଲ ଟେଷ୍ଟରେ ବିଭିନ୍ନ ପାରାମିଟର ବିଭିନ୍ନ ମାର୍କ ଦିଆହେଉଥିଲା। ହାଇଟ୍ ଚେଞ୍ଜ ହେଲେ ମାର୍କ ମଧ୍ୟ ଚେଞ୍ଜ ହେଉଥିଲା। ସେମିତି ସାଇକ୍ଲିଂ ଏବଂ ରନିଂରେ ମଧ୍ୟ ବିଭିନ୍ନ ଟାଇମିଂ ଅନୁସାରେ ବିଭିନ୍ନ ମାର୍କ ଥିଲା। ଏସବୁ ବର୍ତ୍ତମାନ ଉଠାଇ ଦିଆଗଲା ଏବଂ ଫିଜିକାଲ ଟେଷ୍ଟ କେବଳ କ୍ୱାଲିଫାଇଂ ହେବ। ସେଥିରେ ଜଣେ କେବଳ ମିନିମମ୍ ଷ୍ଟାଣ୍ଡାର୍ଡ଼ରେ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ରିଟିନ୍ ପରୀକ୍ଷା ଆଉ ଇଣ୍ଟରଭ୍ୟୁ ଯଦି ଥିବ, ସେ ମିଶିକି ସେଇ ଅନୁସାରେ ମେରିଟ୍ ଲିଷ୍ଟ ତିଆରି କରାହେବ। ତେଣୁ ଏଇଟା ଗୋଟେ ମେଜର ଚେଞ୍ଜ ଏବଂ ୟା ଦ୍ୱାରା ବହୁତ ସ୍ମୁଥଲି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ପୋଷ୍ଟ ଯେଉଁ ଖାଲି ଅଛି ଓଡ଼ିଶାରେ, ତାକୁ ବହୁତ smoothly Subordinate Staff Selection Commission ତରଫରୁ ତାକୁ ଫିଲ୍ଅପ୍ କରିପାରିବେ।
ତ ଏଥିରୁ ଆପଣମାନଙ୍କୁ ଗୋଟେ ଜିନିଷ କ୍ଲିଅର ହେଇଗଲା କି ଆପଣମାନଙ୍କର ରିଟିନ୍ ଏକ୍ଜାମଟା ଫାଷ୍ଟ ହେବାକୁ ଯାଉଛି। ଆଉ ଆମର ଯେତିକି ବି ପୋଷ୍ଟ ଆସିଥିଲା, ତ ଆମେ 800 କେତେ ଆସିଥିଲା, ତ ସେଇ ହିସାବରେ ଦେଖିଲେ ଆମର 2400 ପାଖାପାଖି 2500 ପିଲା ହିଁ ସେମାନେ ସିଲେକ୍ଟ କରିବେ। ତ ସେଇ ହିସାବରେ ଆପଣଙ୍କର କମ୍ପିଟିସନର ଲେବୁଲ ମଧ୍ୟ ବଢ଼ିଗଲା, ଠିକ୍ ଅଛି। ତ ଏମିତିକି ଦେଖିବାକୁ ଗଲେ ଯେଉଁ ପିଲାମାନଙ୍କର ମାନେ ରିଟିନ୍ରେ ଭଲ ସ୍କୋର କରିପାରିବେ, ତ ସେମାନଙ୍କ ପାଇଁ ଗୋଟେ ମୌକା ମିଳିଗଲା କି ସେମାନେ କ୍ୱାଲିଫାଏ କରିପାରିବେ ଜବ୍କୁ। ତ ଆପଣମାନେ ଯଦି ଭାବୁଛନ୍ତି କି ଏକ୍ଜାମ୍ କେବେ ହେବ, ତ ଯେହେତୁ ଆମର କ୍ୟାବିନେଟ୍ରେ ଏଇଟା ୟା ବିଷୟରେ ଡିସ୍କସ୍ ହେଇଛି, ତ ଆପଣଙ୍କୁ ଏକ୍ଜାମ୍ ଡେଟ୍ ୟାଠୁ 2ରୁ 3 ମାସ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ କି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍। ତାର ଅପଡେଟ୍ OSSSC ତରଫ, OSSSCକୁ ଯେମିତିକି ଭିଡ଼ିଓରେ ସେମାନେ କହିଛନ୍ତି କି OSSSCକୁ ସେମାନେ ପଠେଇଦେବେ, ତ କେମିତି କ'ଣ ପ୍ରୋସେସ୍ କରିବା ପାଇଁ। ତ ଆଉ ଯେଉଁଟା ବି ରହିଲା, ଠିକ୍ ଅଛି। ତ ମୁଁ ଗୋଟେ ଜିନିଷ କହିବି କି ତ ଯଦି ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି, ତ ଯେଉଁ ଭାଇମାନଙ୍କର ଆମର ଅଧିକା ଏଜ୍ ରହିଲା, ଭାଇ ମାନେ ରିଟିନ୍ ପଛରେ ଏମିତି ପଡ଼ିଯାଅ, ପୁରା ପାଗଳଙ୍କ ଭଳିଆ ପଡ଼ିଯାଅ, ଠିକ୍ ଅଛି। ତ ମୁଁ ବି ଭାବୁଛି ଆମ ଚ୍ୟାନେଲରେ ବହୁତ ଶୀଘ୍ର ରିଟିନ୍ ପିଲାମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ କିଛି ନା କିଛି ଏକ୍ଜାମ୍, ମକ୍ ଟେଷ୍ଟ ଏଇ ଟାଇପ୍ର କିଛି ଲଞ୍ଚ କରିବି, ଠିକ୍ ଅଛି। ତ ଭଲସେ ମୁଁ କହିବି ଭାଇ, ପ୍ରିପେୟାର ହେଇଯାଅ, କାହିଁକି ନା ଆଉ ଏଇଭଳିଆ ଚାନ୍ସ ମିଳିବନି, ଠିକ୍ ଅଛି। ତ ଯେମିତିକି କୋରୋନା ମାନେ ପୁରା ଇଣ୍ଡିଆକୁ ବର୍ବାଦ କରିକି ରଖିଦେଲା, ସେମିତି ଆମ ଷ୍ଟୁଡେଣ୍ଟମାନଙ୍କ, ଆମ ପିଲାମାନଙ୍କୁ ବି ମଧ୍ୟ ବର୍ବାଦ କରିକି ରଖିଦେଲା। ଦେଖନ୍ତୁ, ଯେଉଁଠି 10,000 ପିଲା ସିଲେକ୍ସନ୍ କରିବାର ଥିଲା, ସେଇଠି କେବଳ ସେମାନେ 2500ରୁ କମ୍ ପିଲା ସିଲେକ୍ଟ କରୁଛନ୍ତି, ଠିକ୍ ଅଛି। ତ ସେଇ ହିସାବରେ ଆପଣମାନେ ଭାବନ୍ତୁ କି ଲକ୍ଷ ପିଲାଙ୍କ ଭିତରେ ଆପଣ ଟପ୍ 2500 କେମିତି ଆସିବେ, ଠିକ୍ ଅଛି, ବା ଟପ୍ 2500 ଭିତରେ କେମିତି ଆସିବେ, ସେଇ ଜିନିଷ ଚିନ୍ତା କରନ୍ତୁ। ତ ଗୋଟେ ଜିନିଷ କହିବି କି ଆଜିଠାରୁ ପ୍ରିପାରେସନ୍ ଭଲସେ ଷ୍ଟାର୍ଟ କରନ୍ତୁ, ଯେମିତିକି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ନ ହେବ ଆଉ ଗୋଟେ ଥରକରେ ହିଁ ଆପଣମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କ୍ଲିୟର କରିବେ, ଠିକ୍ ଅଛି। ତ ଏତିକି ହିଁ କହିବି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।